ये क्या है?
ଏପଟେ ଗୁଡୁନ ତା ବାପା ଗୁଡୁନକୁ ରେଡ଼ି କରେଇ ଦେଉଥିଲେ ଆଉ ମୋତେ କହିଲେ, ତୁ ଯା ରେଡ଼ି ହେଇଯିବୁ, କାହିଁକି ନା ଆମେ ଯିବୁ ବୁଲିବାକୁ। ଆମେ ଚାଲିଲୁ ସପିଂରେ। ଆଉ ଗୋଟେ କଥା ମୋତେ କୁହନ୍ତୁ, ବାହିର ଜାଗାରେ ଆମେ ଯେବେ ଶାଢ଼ୀ ପିନ୍ଧୁ, ଆମ ଗାଉଁଲି ମଫସଲି ବୋଲି କାହିଁକି କୁହନ୍ତି? ଆମେ ଯେଉଁଠି ରହୁଛୁ ସେଠୁ 1.5 କିଲୋମିଟର ରାସ୍ତା, ମାନେ 5-10 ମିନିଟ୍ରେ ଆମେ ଯାଇ ପହଞ୍ଚିଗଲୁ ଆମ୍ବିଏନ୍ସ ମଲ୍ରେ। ଆଗରୁ ଏତେ ବଡ଼ ମଲ୍କୁ କେବେ ବି ଆସିନଥିଲି, ସେ ପୁଣି ଗୋଟେ ଛୋଟ ପିଲାକୁ ନେଇକି ଆସିଛି। ଦେଖାଯାଉ ଆଗକୁ ଏକ୍ସପିରିଏନ୍ସ କେମିତି ରହୁଛି। ତା ବାବା ଝିଅକୁ ଧରିଥିଲେ, ଯେମିତି ମୁଁ ସବୁ କିଛି ଏନ୍ଜୟ କରିପାରିବି। ଜାଣିଛନ୍ତି, ମୋ ସ୍ୱାମୀ ଏତେ ଭଲ ଯେ ମୋତେ କହିଲେ, ତୁ ବୁଲାବୁଲି କର, ସବୁ କିଛି ଦେଖ, ତୋର ଯାହା ଇଚ୍ଛା ହେଉଛି କିଣ, ଆଉ ମୋ ଝିଅକୁ ସମ୍ଭାଳୁଛି। ଦେଖୁଛନ୍ତି କେତେ ଭଲ ସ୍ୱାମୀ। ସ୍ୱାମୀଙ୍କ ଅର୍ଡ଼ର ଆସିଛି ଯେତେବେଳେ, କେଉଁ ସ୍ତ୍ରୀ କହିଲେ ତାଙ୍କ ସ୍ୱାମୀଙ୍କ କଥା ମାନିବେନି? ଦେଖନ୍ତୁ, ଛୁଆଟିକୁ କେତେ କଷ୍ଟର ସହ ସମ୍ଭାଳିଛନ୍ତି ଆଉ ମୁଁ କେତେ ସାରା ଶପିଂ କରିଦେଇଛି। ମାନିଲି ନା ତାଙ୍କ କଥା? ଆଉ ଏପଟେ ଚାଲି ଆସିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ସବୁ ଲାଇଟ୍ ଦେଖିକି ଗୁଡୁନ କେମିତି ଏପଟ ସେପଟକୁ ଚାହୁଁଛି, ସୁଦୁ ବି ଶୋଉନି। ଆଉ ଆମକୁ ବି ବହୁତ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ଆଜି ପାଢ଼ୀ ବାବୁଙ୍କର ମନ ଥିଲା ଯେ ମୋ ସ୍ତ୍ରୀ ହିସାବରେ ମୁଁ ଖାଇବି, ତ ମୋତେ କହିଲେ, କ'ଣ ଖାଇବୁ ଅର୍ଡ଼ର କର, ସେଇ ହିସାବରେ ମୁଁ ଖାଇବି। ଆଉ ଏ ଜାଗା ଏତେ ସୁନ୍ଦର ଥିଲା ଯେ ଫଟୋ ଆଉ ଭିଡ଼ିଓ ପାଇଁ the best. ଗୋଟେ ଝିଅର ଟାଇମ୍ ହେଇଯାଇଥିଲା ଶୋଇବା ଟାଇମ୍, ତ ଆମେ ଖାଇଦେଲୁ ଆଉ ଶୀଘ୍ର ଶୀଘ୍ର ଘରକୁ ଫେରି ଆସିଲୁ।